This video is powered by Sri Jagdamba Jewelers.
ଆଷାଢ଼ ମାସର ଦ୍ୱିତୀୟା ତିଥିରେ ଓଡ଼ିଶାର ବଡ଼ଦିଅଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହୋଇଥାଏ, ଯାହା ଦୀର୍ଘ 9 ଦିନ ଧରି ଚାଲେ। ପ୍ରଭୁ ଜଗନ୍ନାଥ ନିଜ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କ ସହିତ ମାଉସୀ ଗୁଣ୍ଡିଚାଙ୍କ ଘରକୁ ଯାଆନ୍ତି। ପୁଣି 9 ଦିନ ପରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି। 9 ଦିନ ପର୍ଯ୍ୟନ୍ତ ତିନି ଠାକୁର ମାଉସୀ ଗୁଣ୍ଡିଚାଙ୍କ ଘରେ ରୁହନ୍ତି। ତେବେ ପ୍ରଥମ ରଥଯାତ୍ରାକୁ ଗୁଣ୍ଡିଚା ରଥଯାତ୍ରା କୁହାଯାଏ, ଯାହା ଅନୁଷ୍ଠିତ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗାଁ ସହରରେ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ବଡ଼ମାଲ ଅଞ୍ଚଳ ଅନ୍ତର୍ଗତ ପତିତପାବନ କ୍ଷେତ୍ର ନାମରେ ପରିଚିତ କୁକୁରଜଙ୍ଘାଠାରେ ବଡ଼ଦିଅଁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ତିନି ଦିଅଁଙ୍କୁ ପହଣ୍ଡି ବିଜେ କରି ଗ୍ରାମର ଜମିଦାର ଛେରା ପହରା କରିଥିଲେ। ନାମ ସଂକୀର୍ତ୍ତନରେ ତିନି ଦିଅଁଙ୍କୁ ରଥର ଚାରିପଟେ ବୁଲିବା ସହିତ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। କୁକୁରଜଙ୍ଘା ପତିତପାବନ କ୍ଷେତ୍ରର ସ୍ୱତନ୍ତ୍ରତା ରହିଛି। ଏହି ରଥଯାତ୍ରା 9 ଦିନ ପରିବର୍ତ୍ତେ 15 ଦିନ ଧରି ଆୟୋଜିତ ହୋଇଥାଏ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.